ରାଜବୋଡ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଫସଲ ବୀମା ବିଭ୍ରାଟକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 2021 ଖରିଫ ଋତୁରେ ଭୟଙ୍କର ମରୁଡ଼ି ସତ୍ତ୍ୱେ ଏଚ୍ଡିଏଫ୍ସି ଆଗ୍ରୋ କମ୍ପାନୀ ଆଜି ପର୍ଯ୍ୟନ୍ତ ବୀମା କ୍ଷତିପୂରଣ ଦେଇନାହିଁ। ଖରିଫ 2021ର ଫସଲ ବୀମା କ୍ଷତିପୂରଣ, ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି ନେଇ ବାରମ୍ବାର ଆନ୍ଦୋଳନ, ତାଲା ବନ୍ଦ କରିସାରିଥିଲେ ମଧ୍ୟ କମ୍ପାନୀ, ପ୍ରଶାସନ ଓ ଉଭୟ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଆସନ୍ତା ଜୁଲାଇ 18 ତାରିଖ ରାଜବୋଡ଼ା ସମ୍ବର କୃଷକ ସଂଗଠନ ପଦ୍ମପୁର ଉପଖଣ୍ଡ ଦେଇଥିବା ବନ୍ଦ ଡାକରାକୁ ଗାଇସିଲେଟ ବ୍ଲକର ସମସ୍ତ ସଂଗଠନ, ରାଜନୈତିକ ଦଳର କର୍ମକର୍ତ୍ତା ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଏହି ବନ୍ଦ ଡାକରାରେ ସାମିଲ ହେବା ପାଇଁ ସହମତି ପ୍ରକାଶ କରିଥିଲେ। ଶହୀଦ ଛକଠାରୁ ଏକ ରାଲି ବାହାରି ଗାଇସିଲେଟ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ, ଗାଁରୁ ବ୍ଲକର ସମସ୍ତ ରାସ୍ତାଘାଟ, ସମସ୍ତ ରାଜରାସ୍ତା ଓ ଦୋକାନ ବଜାରକୁ 12 ଘଣ୍ଟିଆ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଏକ କୋର୍ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଆବାହକ ଅରବିନ୍ଦ ପଣ୍ଡା, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଜେପି ବ୍ଲକ ସଭାପତି ପ୍ରବୀଣ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ସରୋଜ ସାହୁ, ଚୈତନ୍ୟ ସାହୁ, ସରପଞ୍ଚ ସଂଘର ସଭାନେତ୍ରୀ ଜୟନ୍ତୀ ସାହୁ, ବୀରେନ୍ଦ୍ର ପ୍ରଧାନ, ଇନ୍ଦ୍ରମଣି ପ୍ରଧାନ, ଘନଶ୍ୟାମ ପାତ୍ର, ମୋହନ ସିଂ ବରିହା, ଆନନ୍ଦ ପ୍ରଧାନ, ସମାରୁ ସାହୁଙ୍କ ସଭ୍ୟ ଭାବେ ମନୋନୀତ କରାଗଲା। ଏହି ବୈଠକରେ ଦୁର୍ଗା ପ୍ରସାଦ ଦ୍ୱିବେଦୀ, ସମ୍ପାଦକ ଗଜପତି ସାହୁ, ରବି ସାହୁ, ଗୁପ୍ତେଶ୍ୱର ସାହୁ, ସୁମନ୍ତ ସାହୁ, ମହେଶ ଦାସ, ମନୋଜ ପଣ୍ଡା, ବଣିକ ସଂଘ, ଓକିଲ ସଂଘ, ନାଗରିକ କମିଟି ଓ ଅନ୍ୟାନ୍ୟ ସମସ୍ତ ସଂଗଠନର କର୍ମକର୍ତ୍ତା ତଥା ଚାଷୀମାନେ ସାମିଲ ହୋଇଥିଲେ।
ଅରବିନ୍ଦ ପଣ୍ଡା, ରାଜବୁଡ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆଜି ଆମେ ଗାଇସିଲେଟର ସବୁ ସଂଗଠନ, ଯେନ୍ଟାକି ଆମର ନାଗରିକ କମିଟି, ବଣିକ ସଂଘ, ୟୁଥ୍ କ୍ଲବ, ତାପରେ ଆମର ସବୁ ରାଜନୈତିକ ଦଳ, ଯେନ୍ଟାକି ବିଜେପି, ବିଜେଡି, କଂଗ୍ରେସ, ସମସ୍ତଙ୍କୁ ଡାକିକିରି ଆମେ ବୈଠକ କରିଥିଲୁ ବସଷ୍ଟାଣ୍ଡ। ଆଉ ସର୍ବସମ୍ମତି କ୍ରମେ ଆମର ପାସ୍ ହେଲା ଯେ ରାଜବୁଡ଼ା ସମ୍ବର କୃଷକ ସଂଗଠନ ଯେନ୍ 18 ତାରିଖ ବନ୍ଦ ଡାକରା ଦେଇକି ପୁରା ଐତିହାସିକ ସଫଳ କର୍ମା ବୋଲିକିରି, ଯେନ୍ଟାକି ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ହେବା। ଆଉ ତାର ପରବର୍ତ୍ତୀ ଅବସ୍ଥାରେ ଯଦି ସରକାରର କାନେ ନି ଢୁକଲା ବେଲେ ପରବର୍ତ୍ତୀ ଅବସ୍ଥାରେ ଯେନ୍ ପଦକ୍ଷେପ ନେମା, ତାର ପରବର୍ତ୍ତୀ ମିଟିଂ କରାଯିବା আর ଫିର ପଦକ୍ଷେପ ନିଆଯିବା। আর ଏଟା ବି ସରକାରକେ ଚେତାବନୀ ଦିଆଯାଉଛି ଯେ ଗାଇସିଲେଟ ବ୍ଲକ ସବେ ଆମେ ଗୁଟେ ଆଉଁ ଆର୍ ଚାଷୀର ଲାଗି ସବେ ଗୁଟେ ମା ପୁଅ ହିସାବରେ ଲଢ଼ମୁ, ଏଟା ସଂକଳ୍ପ ନେଇଛୁ। ଆର୍ ସରକାରକେ, ରାଜ୍ୟ ସରକାର, କେନ୍ଦ୍ର ସରକାରକେ ଅନୁରୋଧ କରୁଛୁ ଯେ ଶୀଘ୍ର ଆମର ଇନ୍ସୁରାନ୍ସ ଦେଇଦଉ। ଯେହେତୁ ଆମେ ଇନ୍ସୁରାନ୍ସ ଭରିଛୁ, ଆମର ପ୍ରାପ୍ୟ ଯେନ୍ ଅଛି ମୋର ଆମକୁ ଶୀଘ୍ର ଦିଆଯାଉ। ଆମେ ଚାଷ କରବାର୍ ଲାଗି ବହୁତ ଅସୁବିଧା ହେଲାନ। ନହେଲେ ଆଗାମୀ ଦିନେ ମୋର ବେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଗାଇସିଲେଟ ବ୍ଲକରେ, ପଦମପୁର ସବ୍ ଡିଭିଜନରେ, ବରଗଡ଼ ଜିଲ୍ଲାରେ ଏଇଟା ସୁନିଶ୍ଚିତ ହେବା, ଏଇଟା ମନରେ ସରକାର।
ଆମେ ଗାଇସିଲେଟ ଦୁର୍ଗା ମଣ୍ଡଳରେ ଏକ ରାଜବୁଡ଼ା ସମ କୃଷକ ସଂଗଠନ ଆହ୍ୱାନରେ ସବୁ ସଂଗଠନ ମିଶିକରି ଆମେ ହେବା 18 ତାରିଖ ଯେ ଜନ ଆନ୍ଦୋଳନ ହେବା, ସେଟା ମହା ଆନ୍ଦୋଳନ କରବା ଲାଗି ସେ ପ୍ରସ୍ତାବ ନେଇଛୁ। ସେ ଜନ ଆନ୍ଦୋଳନରେ ଇନ୍ସୁରାନ୍ସ ଆମେ ନି ପାଇବା, ଜନ ଆନ୍ଦୋଳନ ସଚେତନ ଜାରି ରହିବା। ଆର୍ ଏନ୍ତା ଚାଷୀ ଯେନ୍ତା ତାର ମନ ଜଲୁଛି, ଅଞ୍ଚଳକେ ପଇସା ନି ପାଇବାର ତ ଅଞ୍ଚଳକେ ସବୁ ଚଲେଇ ଦେବା ଲାଗି ଆମେ ପ୍ରତିଶ୍ରୁତି ନେଇଛୁ। ଅଞ୍ଚଳ ଚଲିଯିବା, ନହେଲେ ଆମେ ଜଲିଯିମୁ। ପଇସା ଇନ୍ସୁରାନ୍ସ ନି ପାଇବାର ତକ ଆମେ ପଛଘୁଞ୍ଚା କେହି ନି ଦେବୁ ବୋଲି ସବୁ ଶପଥ ନେଇଛୁ। ସବୁ ଚାଷୀ ମା ଭଉଣୀମାନେ ସବୁ ଏକତ୍ରିତ ହେଇଛୁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।